ଷଷ୍ଠ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେ ଏଜୁକେସନ୍କୁ ହାର୍ଦ୍ଦିକ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟର 1.1 ଅଭ୍ୟାସ କାର୍ଯ୍ୟକୁ ସମାପ୍ତ କରିଥିଲେ। ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.2 ଦେଖିବା। ଏହାର PDF link ମୁଁ ଆମ ଟେଲିଗ୍ରାମରେ ପଠାଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣ ପାଇପାରିବେ। ତ PDF link PDF ପାଇବା ପାଇଁ ଟେଲିଗ୍ରାମକୁ ନିଶ୍ଚିତ ଜଏନ୍ କରନ୍ତୁ। ଅଭ୍ୟାସ କାର୍ଯ୍ୟ 1.2ର ଆମର ପ୍ରଥମ ଗଣିତଟି ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ। ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ସଂଖ୍ୟା ନାମ ଅର୍ଥାତ୍ ଅକ୍ଷରରେ ଲେଖିବା। ପ୍ରଥମ ସଂଖ୍ୟାଟି ଅଛି ଆମର 3,20,418। କିପରି କମା ବ୍ୟବହାର କରିବା ନା, ଆମେ ଡାହାଣ ପଟରୁ ଗଣିକିରି ଏକକ, ଦଶକ, ଶତକ ଘରେ ଛାଡ଼ିକିରି କମା ଦେବା। ତାପରେ ଆମର ହଜାରେ ଆଉ ଅୟୁତ ଘରା ଛାଡ଼ିକିରି କମା ଦେବା। ତାପରେ ଆମର ଲକ୍ଷ ସଂଖ୍ୟାଟି ଆସିବ। ସେହିପରି 2 ନମ୍ବର ସଂଖ୍ୟାଟି ଆମର ଦେଇଛି 75,38,425 କମା। ସେପରି ଏଇ ନମ୍ବରରେ ମଧ୍ୟ ଆମେ ଏକକ, ଦଶକ ଓ ଶତକ ଘରା ଛାଡ଼ିକିରି କମା ଦେବା। ତାପରେ ହଜାରେ ଓ ଅୟୁତ ଘରା ଛାଡ଼ିକିରି କମା ଦେବା। ତାପର ସଂଖ୍ୟାଟି ଆମର ଅଛି 1,32,47,819। ତାପର ସଂଖ୍ୟାଟି ଅଛି 1,07,02,000। ତାପର ସଂଖ୍ୟାଟି ବା ଆମର ଶେଷ ସଂଖ୍ୟାଟି ଅଛି 1 ନମ୍ବରର 5,32,14,803। ପିଲାମାନେ, ଆସ ତାର 2 ନମ୍ବର କରିବା। 2 ନମ୍ବର ଆମର କହିଛି, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାପରେ ପୁଣି କହିଛି, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଆଉ ଖ ନମ୍ବରରେ କହିଛି, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ଆମର ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେବା। ଏ ଚାରିଟି ଯାକ ସଂଖ୍ୟାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତ ପ୍ରଥମ ସଂଖ୍ୟାଟି ଆମେ 3,47,037 ବନେଇ ପାରିବା। ଦ୍ୱିତୀୟ ସଂଖ୍ୟାଟି 7,43,073 ବନେଇ ପାରିବା। ତୃତୀୟ ସଂଖ୍ୟାଟି 4,43,074 ବନେଇ ପାରିବା। ଚତୁର୍ଥ ସଂଖ୍ୟାଟି 4,37,037 ବନେଇ ପାରିବା। ପଞ୍ଚମ ସଂଖ୍ୟାଟି 4,47,037 ବନେଇ ପାରିବା। ତାପରେ ପୁଣି ଏହିପରି ଭାବେ ଆମେ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ତିଆରି କରିବା। ପ୍ରଥମ ସଂଖ୍ୟାଟି ହେଲା 3,44,07,340। ଦ୍ୱିତୀୟ ସଂଖ୍ୟାଟି ହେଲା 4,43,07,344। ତୃତୀୟ ସଂଖ୍ୟାଟି ହେଲା 7,03,44,074। ଚତୁର୍ଥ ସଂଖ୍ୟାଟି ହେଲା 4,34,07,433। ପଞ୍ଚମ ସଂଖ୍ୟାଟି ହେଲା 3,40,74,334। ତାପରେ ମୁଁ ଖ ନମ୍ବର କହିଛି ଯେ ଏ ସଂଖ୍ୟା ଗୁଡ଼ିକୁ ଆମେ ଯେଉଁ ଲେଖିଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇକିରି ଲେଖିବା ପାଇଁ। ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ଆସ ସଜାଇକିରି ଲେଖିବା। ପ୍ରଥମ ସଂଖ୍ୟାଟି ଆଇବ 7,43,073।
ଦ୍ୱିତୀୟ ସଂଖ୍ୟାଟି ଆଇବ 4,47,037। ତୃତୀୟ ସଂଖ୍ୟାଟି ଆଇବ 4,43,074। ଚତୁର୍ଥ ସଂଖ୍ୟାଟି ଆଇବ 4,37,037। ପଞ୍ଚମ ସଂଖ୍ୟାଟି ଆଇବ 3,47,037। ତାପରେ ଆସ, 8 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଏହିପରି ଭାବରେ ବଡ଼ରୁ ସାନ କ୍ରମରେ ସଜାଇକରି ଲେଖିବା। ପ୍ରଥମେ ଆସିବ ଏଠାରେ 7,03,44,074। ତାପରେ 4,43,07,344। ତାପରେ ତାପରେ ଆସିବ 4,34,07,433। ତାପରେ ଆସିବ 3,44,07,340। ତାପରେ ଆସିବ 3,40,74,334। ଏହିପରି ଭାବରେ ଆମର 2 ନମ୍ବରଟି ସରିଯାଇଛି। ଆସ, ଏଥର 3 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର, ବା କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ତିଆରି କର। ଆଉ ଏପରି ସଂଖ୍ୟା ଯେ ତା ପ୍ରତ୍ୟେକ ସଂଖ୍ୟାରେ ଚାରିଟି ଯାକ ଅଙ୍କ ବ୍ୟବହାର ହୋଇଥିବ ବୋଲି ସେ କହିଛି ବାଧ୍ୟତାମୂଳକ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପ କିପରି ଲେଖାଯାଏ, ଆମର ଉଦାହରଣ 2ରେ ମଧ୍ୟ ଆମେ ଦେଇଛେ, ଆଗରୁ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ପଢ଼ିଛେ। ଆସ ଦେଖିବା ନା, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏ ଚାରିଟି ସଂଖ୍ୟାକୁ ତିଆରି ହେଇକିରି କିପରି ଲେଖାଯାଇପାରିବ। ଆସ ଦେଖିବା କିପରି ଲେଖିବା। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ବନେଇ ପାରିବା ଏଇ 1, 0, 8 ଓ 4କୁ ବ୍ୟବହାର କରି ନା 8,88,88,410। ତାହାର ବିସ୍ତାରିତ ରୂପ ଆମେ ଏହିପରି ଭାବେ ଲେଖିପାରିବା। 8 ଗୁଣନ 1 କୋଟି ପ୍ଲସ୍ 8 ଗୁଣନ 10 ଲକ୍ଷ ପ୍ଲସ୍ 8 ଗୁଣନ 1 ଲକ୍ଷ ପ୍ଲସ୍ 8 ଗୁଣନ 10,000 ପ୍ଲସ୍ 8 ଗୁଣନ 1000 ପ୍ଲସ୍ 4 ଗୁଣନ 100 ପ୍ଲସ୍ 1 ଗୁଣନ 10 ପ୍ଲସ୍ 0। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 1 କୋଟି 48। ତାର ବିସ୍ତାରିତ ରୂପ ନା 1 ଗୁଣନ 1 କୋଟି କରିଦେବା, ପ୍ଲସ୍ 0 0 0 ଦେଲେ ଯାହା ଗୁଣିଲେ ମଧ୍ୟ 0 ହୁଏ, ତେଣୁ 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ କରିକିରି ଆମେ ଶତକ ଘରା ଯାଇ କରିଦେବା, ପ୍ଲସ୍ 4 ଗୁଣନ 10 ପ୍ଲସ୍ 8 ଆମେ କରିବା। ଆଶା କରୁଛି ଏ ଗଣିତଟି ସମସ୍ତଙ୍କୁ ବୁଝା ପଡ଼ିଥିବ।